ଅମୃତଭଣ୍ଡା, ତମେ ତ ବଡ଼ ହେଇଯାଇଛ। ଏବେ ଖୁବ୍ ଶୀଘ୍ର ତମେ ତଳକୁ ପଡ଼ିଯିବ।
ହଁ, ମୁଁ ପଡ଼ିଯିବି। କୌଣସି ଜନ୍ତୁକୁ ସେଟା ଜଣା ନ ପଡ଼େ ଯେ ମୁଁ ଯାଦୁ ଅମୃତଭଣ୍ଡା। ଯଦି କୌଣସି ଲୋଭୀ ଜନ୍ତୁ ମୋତେ ନେଇଗଲା ତ ଜଣା ନାହିଁ କଣ କଣ କହିବ।
ଆରେ, ତମେ କିଛି ବି କହିବନି। ଏମିତି କରିଲେ ତମ ବିଷୟରେ କୌଣସି ଜନ୍ତୁକୁ କିଛି ଜଣା ପଡ଼ିବନି।
ହଁ, ଏ ଆଇଡିଆଟା ଠିକ୍ ଅଛି।
ଆରେ ବାଃ, ଆଜିର ଖାଇବା ମିଳିଗଲା ମୋତେ।
ଶୁଆ ତଳକୁ ଓହ୍ଲେଇ ତା ପାଖରେ ଯାଇ ପହଞ୍ଚିଲା। ସେ ପପିତା ଉପରେ ଦୁଇ ତିନିଥର ଥଣ୍ଟ ମାରିଲା ଆଉ ମଜାରେ ତାକୁ ସେ ଖାଇଲା।
କେତେ ବଢ଼ିଆ ଅମୃତଭଣ୍ଡାଟା ଥିଲା, ମଜା ଆସିଗଲା। ଆଉ ଟିକେ ପାଣି ମିଳିଯାଇଥିଲେ ବଢ଼ିଆ ହେଇଥାନ୍ତା।
ତାର ଏତିକି କହିବା ମାତ୍ରେ ପପିତା ଚକମକ କରିବା ଆରମ୍ଭ କଲା, ଯାହାକୁ ଦେଖି ମିଠୁ ଆଶ୍ଚର୍ଯ୍ୟ ହେଇଗଲା ଆଉ ତା ସାମ୍ନାରେ ଗୋଟିଏ ପାଣିପୂର୍ଣ୍ଣ ମାଠିଆ ଆସିଗଲା।
ଆରେ, ଏଟା କେମିତି ଚମତ୍କାର ହେଲା! ମୁଁ କହିବା ପରେ ଅମୃତଭଣ୍ଡାରେ କେମିତି ହେଲା, ଆଉ ତାପରେ ଏଠି ପାଣି ଆସିଗଲା। ଏଟା ଯାଦୁ ଅମୃତଭଣ୍ଡା ନୁହେଁ ତ?
ହଁ, ତମେ ଠିକ୍ କହିଲ।
ଆରେ ବାଃ, ତମେ ତ କହିପାରୁଛ।
ହଁ ମିଠୁ, ମୁଁ ଯାଦୁ ଅମୃତଭଣ୍ଡା। ଯଦି କୌଣସି ଜନ୍ତୁ ମୋର କିଛି ଅଂଶ ଖାଇକି କିଛି କୁହେ ତ ମୁଁ ତାହାର ୱିଶ୍ ପୂର୍ଣ୍ଣ କରିଦଉଛି।
ଓ ଆଚ୍ଛା, ହେଲେ ଯେତେବେଳେ ତମ ଭିତରେ ଆଉ ଖାଇବା ଥିବନି ସେତେବେଳେ କ'ଣ କରିବ?